ଆମେ ଥିଲୁ ବିଜେଡ଼ିରେ ଥିଲୁ। 2022 ମସିହାରେ ଯେତେବେଳେ ଇଲେକ୍ସନ୍ ହେଲା, ଆମେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଥିଲୁ। ଆମ ନେତା ଯିଏ ଥିଲେ, ଆମକୁ ଅଣଦେଖା କରାଗଲା। ଆମେ ଯେଉଁ ହିସାବରେ କାମ କରିବା ତା କରିପାରିଲୁନି। ଅନୁଗୁଳକୁ 50 କୋଟି ଟଙ୍କାର ଡିଏମ୍ ଫଣ୍ଡ ଦିଆଗଲା, ଆମ ତାଳଚେରକୁ ଡିଏମ୍ ଫଣ୍ଡ କିଛି ଦିଆଗଲା ନାହିଁ। ସେଇଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଲୁ।
କୋଉ ନେତା?
ଇଏ ହେଉଛି ଡବଲ୍_ଇଂଜିନ_ସରକାର, ବିକାଶର ସରକାର। ଆମ ତାଳଚେରରେ ବିକାଶ ହେବା ପାଇଁ, ତାଳଚେର ସ୍ୱାର୍ଥ ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ଆପଣ ତ ଆଗରୁ ଅନ୍ୟ ଦଳରେ ଥିଲେ, ଏଇ ଦଳ ଜଏନ୍ କରିବାର କାରଣ କଣ?
ଆମେ ଥିଲୁ ବିଜେଡ଼ିରେ ଥିଲୁ। 2022 ମସିହାରେ ଯେତେବେଳେ ଇଲେକ୍ସନ୍ ହେଲା, ଆମେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଥିଲୁ। ଆମ ନେତା ଯିଏ ଥିଲେ, ଆମକୁ ଅଣଦେଖା କରାଗଲା। ଆମେ ଯେଉଁ ହିସାବରେ କାମ କରିବା ତା କରିପାରିଲୁନି। ଅନୁଗୁଳକୁ 50 କୋଟି ଟଙ୍କାର ଡିଏମ୍ ଫଣ୍ଡ ଦିଆଗଲା, ଆମ ତାଳଚେରକୁ ଡିଏମ୍ ଫଣ୍ଡ କିଛି ଦିଆଗଲା ନାହିଁ। ସେଇଥିପାଇଁ ଆମେ ଆଜି
କୋଉ ନେତା ଆପଣଙ୍କୁ ଅଣଦେଖା?
ଯେଉଁ ନେତାମାନେ ଆମର ଥିଲେ, ଯେଉଁମାନେ ସବୁ ଥିଲେ, ଯେଉଁମାନେ ଥିଲେ ସବୁ ସେତେବେଳେ ସବୁ
କୋଉମାନେ?
ଆପଣ ବିଜେଡିରେ ଅଣଦେଖା ହେଇକିରି ଥିଲେ କି?
ଅଣଦେଖା ହେଇଥିଲୁ ଆମେ।
ତ ବିଜେପି ସରକାର ଆସିଲା ପରେ ଆପଣଙ୍କ ଭରସା ଆସିଲା ବିଜେପି?
ନାଇଁ, ମୁଁ ଯେତେବେଳେ ଇଲେକ୍ସନ୍ ବି ହେଇଥିଲା, ଆମର ଯେଉଁ ଯେତେ ବିଧାୟକ ଇଲେକ୍ସନ୍ ଥିଲା, ମୁଁ 10 ଦିନ ଆଗରୁ ବି କହିଦେଇଥିଲି ଯେ ମୁଁ ଇସ୍ତଫା ଦେବି ବୋଲି। ମୋତେ ମନା କରାଯାଇଥିଲା, ଏଇନା ଦିଅନି ତୁମେ।
ବିଜେପିର କୋଉ ନେତାଙ୍କ ଅନୁପ୍ରାଣିତ ହେଇକି ମିଶିଲେ?
ଆମର କ'ଣ କହିଲେ?
କୋଉ ନେତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଇକି ମିଶିଲେ ବିଜେପିର? କଣ ଦେଖିଲେ ବିଜେପି?
ଧର୍ମେନ୍ଦ୍ର ପ୍ରଧାନ, ଆମର ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏରେ ମିଶିଲୁ ଆମେ। ଆଉ।
ଅପରେସନ୍ ଲୋଟସ୍ ଆପଣ କହିପାରନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ପ୍ରକାର ଧୂଳିସାତ। ଡେଭଲପମେଣ୍ଟ କହିଲେ ଭାରତୀୟ ଜନତା ପାର୍ଟି। ଆପଣ ଜାଣନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ତାଳଚେର ଏବଂ ଅନୁଗୁଳ ଜିଲ୍ଲାରେ ବ୍ୟାପକ ପ୍ରଗତି ହେଇଛି। ତାଳଚେର ସାର କାରଖାନା, ତାଳଚେର NTPC, medical college, କେନ୍ଦ୍ରୀୟ ବିଦ୍ୟାଳୟ, ଏମିତି ଅନେକ ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ହେଇଛି। ତାଙ୍କର ବି ବହୁତ ଦିନ ସ୍ୱପ୍ନ ତାଳଚେର ମ୍ୟୁନିସିପାଲିଟିକୁ, ଯେଉଁ ସହରରେ ତାଙ୍କ ଜନ୍ମ, ସେଠି ମଧ୍ୟ ଏକ ବିକଶିତ ସହର ଭାବରେ ପରିଣତ କରିବା ତାଙ୍କର ଇଚ୍ଛା ଥିଲା। ଯେତେବେଳେ ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅନୁଭବ କଲେ ଯେ ଏଠି ବିକାଶ ହେଇପାରିବ ନାହିଁ, ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁ ଶହ ଶହ କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ତାଳଚେରର ବିକାଶ ପାଇଁ ଆଣୁଛନ୍ତି, ଆଜି ସେମାନେ ଆମ ଦଳରେ ସାମିଲ ହେଲା ପରେ, ମାନେ ଚେୟାରମ୍ୟାନ୍ ସମେତ ପୁରା କାଉନସିଲ୍ ସାମିଲ ହେଲା ପରେ ତାଳଚେର ବିକଶିତ ହେବ ଏବଂ ଯେଉଁ ଟଙ୍କା ଆସିବ, ନରେନ୍ଦ୍ର ମୋଦିଙ୍କର ଯୋଜନା ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଯୋଜନା ସଠିକ୍ ଭାବରେ କ୍ରିୟାନ୍ୱୟନ ହୋଇପାରିବ, ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ। ସବୁ କଥାକୁ ଭୋଟ ରାଜନୀତି ହିସାବ କରିବାକୁ ମୁଁ ଚାହୁଁନାହିଁ। ପ୍ରଥମ କାମ ହେଉଛି ଭାରତୀୟ ଜନତା ପାର୍ଟିର ସେବା ସମର୍ପଣ। ଯେଉଁ କଥା ଆମର ଅଛି, ଆମେ ବିଚାରଧାରା ଉପରେ ଗୁରୁତ୍ୱ ଦେଉ, ଲକ୍ଷ୍ୟ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ ଏ କଥାରେ ବିଶ୍ୱାସ କରୁ। ସାଧାରଣ ଲୋକ ପାଖରେ ପହଞ୍ଚିବା, ଯେଉଁ ରାସ୍ତାରେ ଗଲେ ସାଧାରଣ ଗରିବ ଲୋକ ପାଖରେ ଯୋଜନା ପହଞ୍ଚିବ, ଆମେ ସେଇ ରାସ୍ତାକୁ ପ୍ରାଥମିକତା ଦେବୁ।